ଇଏ ମଲା କାଲି। ହାଏ, ହ୍ୟାଲୋ, ନମସ୍କାର। ମୁଁ ସାହିଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ଫ୍ରେଶ୍ ବ୍ଲଗ୍ରେ। ଆଜି ମାନେ ଗୋଟେ ମାନେ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଦିନ ଆଜି, ଯେଉଁଟାକି ମୋ ୱାଇଫ୍ ଯିଏ ଅଙ୍କିତା, ତାର ଆଜି ଜନ୍ମଦିନ, ଯେଉଁଟାକି ଆମେ ଏମିତି ବାଗରେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ମାନେ ଆଗରୁ କେବେ ଏମିତି ସେଲିବ୍ରେଟ୍ କରିନଥିଲୁ। ମାନେ କାଲି ରାତିରେ ବି ଗୋଟେ ମାନେ ମାଇଣ୍ଡକୁ ପ୍ଲାନିଂ ଆସିଲା କି ଯେଉଁ ପଇସା ଆମେ କ୍ୟାଫେ ଫାଫେ ଯାଇ ଖର୍ଚ୍ଚ କରୁଛୁ, ସେଇ ପଇସା ଯଦି ଆମେ ଗୋଟେ ଅନାଥ ଆଶ୍ରମ କି ବୃଦ୍ଧାଶ୍ରମକୁ ଯାଇ ଖର୍ଚ୍ଚ କରିବୁ, ବୋଧହୁଏ ସେ ପଇସାର କିଛି ମୂଲ୍ୟ ରହିବ। ଫାଇନାଲି ଆମେ ସବୁ ରାତିରେ କାଲି ସବୁ କିଣାକିଣି କରିକି ନେଇ ଆସିଥିଲୁ। ଯାହା ବି କିଛି ଛୋଟ ଛୁଆଙ୍କର ଦରକାର, ଖାତା, ପେନ୍, ଖାଇବା ପିଇବାଠୁ ଆରମ୍ଭ କରିକି ସବୁ କିଛି ନେଇ ଆସିଥିଲୁ। ଏବେ ବାହାରୁଛୁ, ଯେଉଁଟାକି ଘରର ଦୁଇ ତିନି ଜଣ କିଏ ଯିବେ ବୋଧେ, ଗୁଲା, ବାବୁ ଏମିତି ଯାଉଛନ୍ତି। ଅଙ୍କିତା ତ ଯେହେତୁ ଯିବ, କାହିଁକିନା ତା କାମ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ଆଜିର ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ବି ମୁଁ ମାନେ ଏମିତି କହୁଛି କି ଆପଣମାନେ ବି ଏମିତି ବାର୍ଥଡେକୁ ସେଲିବ୍ରେଟ୍ କରନ୍ତୁ। ବହୁତ ଲାଇଫ୍ରେ ମାନେ ଯେଉଁଟାକି ମାନେ ମଣିଷର ଗୋଟେ ଥାଏ କି ନାଇଁ, ମୋ ଜନ୍ମଦିନକୁ ମାନେ ମୁଁ ଏଇଟା ମାନେ ଦେବି କାହାକୁ କି ଲାଇଫ୍ରେ କିଛି ପୁଣ୍ୟ କାମ କି ଯାହା ବି କିଛି କରିବାର ଅଛି, ବାର୍ଥଡେକୁ ଏମିତି ଏନ୍ଜୟ କରି ସେଲିବ୍ରେଟ୍ କରନ୍ତୁ। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ, ବ୍ଲଗ୍ରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା, ଯାହା ଜିନିଷ ଆଣିଛେ ଆମେ କାଲି ସବୁ ନେଇକି ଏକାଥରେ ବାହାରିବା ଆମେ, ଯେଉଁଟାକି ଆମର ଅନାଥାଶ୍ରମ। ଚାଲନ୍ତୁ, ଯାହା ବି କିଛି ଜିନିଷ ହେଇଛି ସବୁ ନେଇକି ଯିବା। ଚାଲ, ଏଇଟା ଆସିଛି ଫୁଟି, ବାକି ଜିନିଷ ଏ ଘରେ ଥୁଆ ହେଇଛି। ଓ, ବାକି ଜିନିଷ ସବୁ ଏଇ ବ୍ୟାଗରେ ଅଛି। ସବୁ ଜିନିଷ ଏକାଥରେ ଧରିକି ନେଇକି ଗାଡ଼ିରେ ଯିବା। ଚାଲ ଯିବା ଗାଡ଼ି ପାଖକୁ। ଗୁଲା ସବୁ ଜିନିଷ ଥୁଆ ହେଇଗଲା ଏଥିରେ। ଯାହା ବି କିଛି ଜିନିଷ ଆଇଛି ଛୋଟ ପିଲାଙ୍କ ମାନଙ୍କ ପାଇଁ, ଦେଖିପାରୁଥିବେ ଏଥିରେ ଅଛି। କିଛି ରହୁଛି ଆମ ଗାଡ଼ିର ଭିଉ। ଚାଲନ୍ତୁ ଯିବା।
ମମି ଠିଆ ହେଇଛି।
କଣ ଏ ଲୋକ? ଚାଲନ୍ତୁ ଯିବା। ଅଙ୍କିତା ଗୋଟାକେ ଯିବା। ପୁରା ଗୋରା ଦେଖାଯାଉଛି ଗୁଲା ତୁ ନା?
ବହୁତ ସୁନ୍ଦର।
କଣ ଲୁଫି? ଏ କାଳିଆ ବୁଆ, କାଳିଆ ବୁଆ, କାଳିଆ ବୁଆ। ଏ ଭାଇ। ମାୟା ସଂସାରରେ ମାଲ ସବୁ ତୋର ଲୀଳା। ଲୁଫି, କାଳିଆ ବୁଆ, କାଳିଆ ବୁଆ, କାଳିଆ, ଏ କାଳିଆ, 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 କାଳିଆ। କାଳୁ।
ଆମେ ବାହାରି ପଡ଼ିଲୁ ଏବେ ଆଶ୍ରମକୁ। ଅଙ୍କିତାର ବାର୍ଥଡେ ଥିଲା ଆଉ ସେଇ ଖୁସିରେ ଆମେ ଯାଉଛୁ ଆଶ୍ରମ। ଆଉ କିଛି କୁନି କୁନି ପିଲାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଆମର ଟିକେ ଛୋଟ ପ୍ରୟାସ। ଆଉ ଚାଲନ୍ତୁ ଦେଖିବା ସେଇଠି ଗଲା ପରେ କୁନି କୁନି ପିଲାଙ୍କ ମଧ୍ୟରେ କେଉଁ ହସ ଫୁଟୁଛି ମୁହଁରେ। ଆଉ ଦେଖିଲା ପରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଯିବା। ବାଟରେ ଏବେ ଆମେ ବି ତାଙ୍କ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଖାଇବା ବି ଆମେ ବରା ଦେଇଥିଲୁ, ଯେଉଁଟାକି ତାଙ୍କ ଆଶ୍ରମକୁ ବି କଲ୍ କରି କହିଦେଇଥିଲୁ, ଯେଉଁଟାକି ଦିନର ଲଞ୍ଚ ନ କରିବା ପାଇଁ। ଯେଉଁଟା ଆମେ ଖାଇବା ବରା ଦେଇଥିଲୁ, ଏବେ ସେଇଟା ବାଟରୁ ଆମେ ନେଇକି ଯିବୁ ତାଙ୍କ ପାଇଁ। ଚାଲନ୍ତୁ ଯିବା। ବାକି ରହିଲା ତାଙ୍କ ପାଇଁ ଯାହା ଛୋଟ ମୋଟ ଜିନିଷ ଆସିଛି, ଦେଖାଯାଉ ସେ ଖୁସି ହେଉଛନ୍ତି କି ନାହିଁ। ବାକି ନେକ୍ସଟ ଟାଇମ୍ ଆହୁରି ଟିକେ ଅଲଗା କରିବା ପାଇଁ ଟ୍ରାଏ କରିବା ନା ନାଇଁ?
ଏଇଟା ଫାଷ୍ଟ ପଡ଼ିବ, ଯୋଉଟାକି ଆଜି ଅଙ୍କିତାର ଜନ୍ମଦିନ ରହୁଛି, ଭେରି ଭେରି ସ୍ପେଶାଲ ଡେ। ଚାଲନ୍ତୁ ଯିବା, ବାଟରୁ ଖାଇବା ନେଇକି ଯିବା ଡାଇରେକ୍ଟ ତାଙ୍କ ପାଖକୁ। ବାକି ବ୍ଲଗ୍ରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ବି ଏମିତି କିଛି ଛୋଟ ଛୋଟ ପ୍ରୟାସ କରନ୍ତୁ, ଯୋଉଟାକି ଯେଉଁମାନଙ୍କର କେହି ନାହାନ୍ତି ଦୁନିଆରେ, ସେମାନେ ବି ମାନେ ଭାବିବେ କି ନାଇଁ, ଆମ ପାଇଁ କିଏ ଅଛନ୍ତି ଦୁନିଆରେ। ବୁଝିପାରିଲେ ତ?
ମାନେ ଏମିତି ଫାଲତୁରେ ମଦ ଫଦ ଉଡ଼େଇବା, ପଇସା ଫଇସା ଉଡ଼େଇବା, ସେସବୁ କରିବା ଅପେକ୍ଷା ଛୋଟ ଛୋଟ ଛୁଆଙ୍କୁ ଖାଇବା କି ବୃଦ୍ଧାଶ୍ରମ ଯାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, ଆପଣଙ୍କୁ ବି ଖୁସି ଲାଗିବ, ସେମାନଙ୍କୁ ବି ଖୁସି ଲାଗିବ।
ଏଇଟା ଯଦି କ'ଣ କହିଲୁ, ଆଗରୁ କିଛି ମାଇଣ୍ଡରେ ଆସିଥାନ୍ତା ତ ଭଲ ହେଇଥାନ୍ତା ନା ନାଇଁ? ହଁ, ଠିକ୍ ଅଛି, ଭଗବାନ ଯୋଉଟା ବି ଦେଖେଇଛନ୍ତି ଠିକ୍ ବାଟ ଦେଖେଇଛନ୍ତି, କିଛି ନାହିଁ। ଚାଲନ୍ତୁ ଯିବା। ୟା ପରେ ବି ଆଉ ଯୋଉ ବ୍ଲଗ ସବୁ ଆସିବ, ସେଇଟା ବି ସବୁ ଏଇ ମାଧ୍ୟମରେ ଆସିବ। କାହାକୁ ସାହାଯ୍ୟ କି କିଛି ବି ଜିନିଷ, ସବୁ ଜିନିଷ ସେଇଥିରେ ଆସିବ। ଚାଲନ୍ତୁ ଯିବା, ଖାଇବା ନେଲା ଟାଇମରେ କିଛି ଆପଣଙ୍କୁ ଦେଖେଇବି ସେଠି।
ସେଠି ଆପଣ ଦେଖିବେ ଆମର ଜଲପରା ପଛପଟେ ଜଲପରା।
ଜଲପରା।
ଏଇ ଭିଡିଓରେ ଜଲପରା।
ଇଏ କାଲି ସେ ବାକି ଆପଣମାନେ ତ ଦେଖୁଥିବ ପାରୁଥିବେ ଆମର ନୂଆ ଗାଡି, ଯୋଉଟା କି ମହିନ୍ଦ୍ରା ଥାରକ୍ସ। କେମିତି ଲାଗୁଛି?
ବୋବାଲ।
ଆଁ?
ବୋବାଲ, ଫୁଲ ବୋବାଲ। ଚକମଚୁ।
ଖଟ ପକେଇଦେବି।
ଯା ବୁଲି ଯା।
କଣ ହେଲା?
ଭୋକ ଲାଗିଲା।
ହଁ, ବାଟରେ ଚାଲନ୍ତୁ ଯିବା, ବ୍ଲଗରେ ବହୁତ କିଛି ଏନ୍ଜୟ ହେବାର ଅଛି।
ଚିହ୍ନି ପାରୁଛ?
ଦେଖିବା ଯାଇ ସେଠି ଆଶ୍ରମରେ କଣ ହଉଛି କଣ ନାହିଁ।
ମୁଁ କିନ୍ତୁ ଆଜି ପୁରୁଣା ଜିନିଷ ପିନ୍ଧିକି ଆସିଛି, ମୋ ପାଇଁ କିଏ ଗୋଟେ ନୂଆ ଖଣ୍ଡେ ଶାଢୀ ବି କରିନାହାନ୍ତି।
ଓ ନା, ୟାର ଅଲଗା ପ୍ଲାନିଂ ଅଛି, ଏଇଟା ଅଲଗା ପ୍ଲାନିଂ ଅଛି। ବାଟରେ ସେଇଟା ସେ ଚେଞ୍ଜ ହବ, ଦେଖିବ। ଫ୍ରେମରେ ଗୋଟେ ଶାଢୀ ଦେଖୁଛ, ପୁଣି ଆଉ ଗୋଟେ ଫ୍ରେମରେ ଆଉ ଗୋଟେ ଶାଢୀ ଦେଖିବ। ଅପେକ୍ଷା କର ସମୟ।
ଗରିବ ଆଦମୀ।
ଗୁଲାଇଆ ତ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଶ୍ରମଟି, ଆପଣ ଦେଖିପାରୁଥିବେ।
ବାବା ରଖିଦେ, ବାବା ରଖିଦେ।
ଏଇଠି ଭାଇ, କାହ୍ନା, ଗୁଲା, ଅଙ୍କିତା।
ଗୋଟେ ଗୋଟେ ଥର 10।
ଚାଲୁନା, ଧରିକି ଚାଲୁନ, ଆଉ ସେଠି ଆଉ ଥରେ ଆସିବନି।
ଆଉ ଗୋଟେ ଆସେ, ହଁ, ଆଉ ଥରେ।
ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ହେଲା ଆମ ବାହୁବଲି ସେବାୟତ, ଇଏ ଅଙ୍କିତା। ଚାଲ ଯିବା। ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନରେ ଆକ୍ଚୁଆଲି ହେଇଛି। ଆଉ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ଅନୁରୋଧ, ଛୋଟ ଛୋଟ ପ୍ରୟାସ କରନ୍ତୁ। ସମସ୍ତଙ୍କ ପାଖରେ ତ ସବୁ କିଛି ନଥାଏ, ଭଗବାନ ତ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି, କିନ୍ତୁ ଯାହାକୁ କିଛି ଦେଇନାହାନ୍ତି ତାଙ୍କୁ କିଛି ଆମେ ଛୋଟ ଛୋଟ ହେଲ୍ପ କରିବା। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଲୋକେସନଟା କିଛି ଏମିତି ଥିଲା।
आपनका स्टाइल।
କ'ଣ ଗୋଟେ ଏ ଗୀତଟା ଲଗାଉନି, କପିରାଇଟ୍ ଲେଖିବ, ଗୀତ ଲଗାଉନି ଟିକେ।
ମାମା, ଦିଦି, ତମ ସ୍ପେଶାଲ ଟୁଲୁ ଆସିନି।
ଆରେ ରହ ଟିକେ। ଏ ସବୁ ଆମର ଆରେଞ୍ଜମେଣ୍ଟ କରିଛନ୍ତି ଦିଦି, ଦିଦିଙ୍କର ମମିଙ୍କର ଆରେଞ୍ଜମେଣ୍ଟ କରିଛନ୍ତି ସବୁ।
अरे हाथी का पैर है, हाथी का पैर।
ଚିକି କାଇଁ? ଚିକି, ଚିକି।
ଚପଲ ଚିହ୍ନ।
କଳା ଧଳା ବେଲୁନ ରେ।
ବାବୁ ଭैया।
Happy birthday ଅଙ୍କିତା ଭାଉଜ, happy birthday to you, happy birthday to you, happy birthday Konki. ଆରେ ଭାଇ।